ଭାରତ ସଂସ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ସଂସ୍କୃତରେ ସବୁ ମିଠାମାନଙ୍କ ନାମ ଜାଣିବା। ତ ପିଲାମାନେ, ଏବେ ଆମେ ଆରମ୍ଭ କରିବା। ଲଡ଼ୁ। ଲଡ଼ୁକୁ ସଂସ୍କୃତରେ କହିବା ମୋଦକମ୍। କ୍ଷୀର ଗଜା। କ୍ଷୀର ଗଜାକୁ ସଂସ୍କୃତରେ କହିବା ମଧୁମଣ୍କଃ। ନଡ଼ିଆ ବର୍ଫି। ନଡ଼ିଆ ବର୍ଫିକୁ ସଂସ୍କୃତରେ କହିବା ନାରିକେଲମ୍ ଚକ୍ରିକା। କୁଲଫି। କୁଲଫିକୁ ସଂସ୍କୃତରେ କହିବା ହିମାନୀ। ଜିଲାପି। ଜିଲାପିକୁ ସଂସ୍କୃତରେ କହିବା କୁଣ୍ଡାଲି। ରସଗୋଲା। ରସଗୋଲାକୁ ସଂସ୍କୃତରେ କହିବା ରସଗୋଲକଃ। ଗୁଲାବ ଜାମୁନ। ଗୁଲାବ ଜାମୁନକୁ ସଂସ୍କୃତରେ କହିବା ଦୁଗ୍ଧ ପୁପିକା। ପେଡ଼ା। ପେଡ଼ାକୁ ସଂସ୍କୃତରେ କହିବା ପିଣଣ୍ଡଃ ବା ପୀଡ଼ିକା। କ୍ଷୀରି। କ୍ଷୀରିକି ସଂସ୍କୃତରେ କହିବା ପାୟସମ୍। ରାବିଡ଼ି। ରାବିଡ଼ିକୁ ସଂସ୍କୃତରେ କହିବା କୃଚିକା। ଖୁରୁମା। ଖୁରୁମାକୁ ସଂସ୍କୃତରେ କହିବା ଖଣ୍ଡପାଲଃ। ଆଇସ୍କ୍ରିମ୍। ଆଇସ୍କ୍ରିମକୁ ସଂସ୍କୃତରେ କହିବା ପୟୋହିମମ୍। କୋରା। କୋରାକୁ ସଂସ୍କୃତରେ କହିବା ଗଜକଃ। ହଲୱା। ହଲୱାକୁ ସଂସ୍କୃତରେ କହନ୍ତି ଲପ୍ସିକ। ଗାଜର ହଲୱା। ଗାଜର ହଲୱାକୁ ସଂସ୍କୃତରେ କହିବା ଗୁଞ୍ଜନକମ୍ ଲପ୍ସିକ। ଫେଣି। ଫେଣିକୁ ସଂସ୍କୃତରେ କହିବା ମଧୁଶୀର୍ଷଃ। ସେମିଆ। ସେମିଆକୁ ସଂସ୍କୃତରେ କହିବା ସୂତ୍ରିକା। ବିସ୍କୁଟ। ବିସ୍କୁଟକୁ ସଂସ୍କୃତରେ କହିବା ପିଷ୍ଟକମ୍। କେକ୍। କେକ୍କୁ ସଂସ୍କୃତରେ କହିବା ମଧୁର ପିଷ୍ଟକମ୍। ଚକୋଲେଟ୍ କେକ୍। ଚକୋଲେଟ୍ କେକ୍କୁ ସଂସ୍କୃତରେ କହିବା ଚକଲେହ ମଧୁର ପିଷ୍ଟକମ୍। ବର୍ଫି। ବର୍ଫିକୁ ସଂସ୍କୃତରେ କହିବା ହେମି ବା ଚକ୍ରିକା। ମାଲପୁଆ। ମାଲପୁଆକୁ ସଂସ୍କୃତରେ କହିବା ଅପୁପଃ। କ୍ୟାଣ୍ଡି। କ୍ୟାଣ୍ଡିକୁ ସଂସ୍କୃତରେ କହିବା ମିଷ୍ଟିକା। ଚକୋଲେଟ୍। ଚକୋଲେଟ୍କୁ ସଂସ୍କୃତରେ କହିବା ଚାକଲେହ। ଗୁଡ଼। ଗୁଡ଼କୁ ସଂସ୍କୃତରେ କହିବା ଗୁଡ଼ଃ। ଛପନ ଭୋଗ। ଛପନ ଭୋଗକୁ ସଂସ୍କୃତରେ କହିବା ଷଟ୍ ପଞ୍ଚାଶତ ଭୋଗଃ। ତ ପିଲାମାନେ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲା, ତ ନିହାତି କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।